ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଆଉ ଭଲରେ ରହିଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ତ ଆମେ ଯେତେବେଳେ କାଚ ବୋଟଲ ଆମର ଥାଏ ଘରେ, ଆମର ଜାମ୍ ହଉ ନହେଲେ ଆଚାର ହଉ, ତ କୌଣସି ଜିନିଷ ଆମେ ରଖିଥିଲେ ତା'ର ସ୍ମେଲଟା ଜମା ବି ଯାଏନି। ଯେତେ ଧୋଇଲା ପରେ ବି ଆମର ଜମା ସ୍ମେଲ୍ ଯାଏନି। ତାକୁ ଆମେ କ'ଣ କରିବା ନା, ଆମେ ଗୋଟେ ଏମିତି ଦିଆସିଲି ଲଗେଇଦେବା। ତ ଲଗେଇ ଦେଇକି ଆମେ ସେଇ କାଚ ଡବା ଭିତରେ ପୂରେଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟାକୁ ବନ୍ଦ କରିଦେବା। ତ ଆପଣଙ୍କର ଦେଖିବ, ତା ଯେଉଁ ପୁରା ଆମେ ବନ୍ଦ କରିଦେଲା ପରେ ସେ ଯେଉଁ ଦିଆସିଲିଟା ଆମେ ଦେଲେ, ତା'ର ଭିତରେ ପୁରା ଧୂଆଁ ହେଇଗଲା। ତାପରେ ଗ୍ୟାସ୍ଟା ପୁରା ଚାରି ପାଖରେ ବନ୍ଦ ହେଇକି ରହିଲା। ତ ଯେତେ ସବୁ ସ୍ମେଲ୍ ତ ବିଲକୁଲ ବି ରହିବନି। ଆପଣ ଥରେ ଟ୍ରାଏ କରିବେ। ଏମିତି କରିସାରିଲା ପରେ ଆପଣ ଦେଖିବେ, ତାପରେ କିଛି ସମୟ ପରେ ତା'ର ଢାଙ୍କୁଣୀକୁ କାଢ଼ିକି ତାକୁ ପୁଣି ଭଲ ଭାବରେ ପରିଷ୍କାର ସେ ଧୋଇକି ତ ଖୋଲା କିଛି ସମୟ ରଖିଦେଇ ସାରିଲା ପରେ ଜମା ବି ଦେଖିବେ, ବିଲକୁଲ ବି ଆପଣଙ୍କର ସ୍ମେଲ୍ ତ କିଛି ବି ରହିପାରିବନି। ଆପଣ ତାପରେ ଯେଉଁ ଜିନିଷ ଚାହିଁବେ, ସେ ଜିନିଷ ବି ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ଦେଖନ୍ତୁ, ଏମିତି ମୁଁ କରିସାରିଲି। ତ ଏମିତି କରିସାରିଲା ପରେ ଦେଖନ୍ତୁ, ମୋର ମୁଁ ଆକୁ ଧୋଇକି ତାପରେ ସଫା କରିଦେବି। ତ ବିଲକୁଲ ବି ଆପଣଙ୍କର ଯେଉଁ ଜାମ୍ ହଉ ନହେଲେ ଆଚାର ହଉ, ଯେଉଁ ବି ସ୍ମେଲ୍ ବିଲକୁଲ ବି ଆପଣଙ୍କର ରହିବନି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଆମର ଯେତେବେଳେ ମେଡ଼ିସିନ ବୋଟଲଟା ଆମେ ଯେତେବେଳେ ଟ୍ରାଭେଲିଂରେ ଯାଉଛେ, ତ କୁଆଡ଼େ ବି ଯାଉଛେ ଆମେ ପର୍ସରେ, ତ ଆମେ ନିଶ୍ଚିତ ତ ଆମର ମେଡ଼ିସିନ ବୋଟଲଟାକୁ ନିଶ୍ଚିତ ଆମେ ଏଇ ଜିନିଷଟାକୁ ଆମେ ଯଦି ଆମର କୌଣସି ଦେହ ତ କୌଣସି ବି ଜିନିଷ ଅଛି, ଆମେ ମେଡ଼ିସିନଟାକୁ ନିହାତି ଆଗରେ ମନେ କରିକି ନିହାତି ଆମର ବ୍ୟାଗ୍ରେ ପୂରାଇବା ପାଇଁ ତ ଆବଶ୍ୟକ। ତ ଆମେ କ'ଣ କରିବା ନା, ଆମେ ବ୍ୟାଗ୍ରେ ପୂରେଇ ଦେଉ। ତ ପୂରେଇ ଦେଲେ ଆମର କ'ଣ ହୁଏ ନା, ସେସବୁ ତ ପର୍ସରେ ଢାଳିକି ବି ବହୁତ ମାନେ ଚାରି ପାଖରେ ନଷ୍ଟ ହୋଇଯାଇଥାଏ। ତ ସବୁ ଜିନିଷ ବି ଆମର ଖରାପ ହେଇଯାଇଥାଏ, ଯାହା ବି ଥାଏ। ତ କ'ଣ କରିବେ ନା, ଆପଣ ଏମିତି ଗୋଟେ ରବର ଆଣିବେ। ରବର ଆଣିକି ତା'ର ମୁହଁରେ ଏମିତି ଦେଇଦେବେ। ତାପରେ ଆପଣ ସେ ଠିପିକୁ ପୁରା ଟାଇଟ୍ କରିକି ଲଗେଇଦେବେ। ଦେଖନ୍ତୁ, ଏମିତି ଖୋଲିଦେଇକି ତା ସାମ୍ନାରେ ଏଇଠି ମାନେ ସେଇ ବୋଟଲ ଠିପି ତା ତଳକୁ ପୁରା ଠିକ୍ସେ ରଖିବେ ରବରଟାକୁ। ତାପରେ ଆପଣ ପୁରା ଟାଇଟ୍ କରିକି ବାନ୍ଧିଦେବେ। ତାପରେ ଆପଣ ବ୍ୟାଗ୍ରେ ରଖିଦେଇ ପାରିବେ। ତ ବିଲକୁଲ ବି ଆପଣଙ୍କର କିଛି ବି ମେଡ଼ିସିନ ବ୍ୟାଗ୍ରେ ଜମା ବି ପଡ଼ିବନି। ତ ଏମିତି କରିକି ଆପଣ ଯେତେ ଦୂର ଟ୍ରାଭେଲିଂରେ ବି ଯାଆନ୍ତି, ତ ଆପଣଙ୍କର ମେଡ଼ିସିନ ପୁରା ଠିକ୍ସେ ସୁରକ୍ଷିତ ହେଇକି ରହିଥିବ, ଜମା ବି ସେ ବ୍ୟାଗ୍ରେ ଆପଣଙ୍କର ଢାଳିବନି। ତ ଦେଖନ୍ତୁ, ଏମିତି ଭାବରେ ଆପଣ ସେ ରବରକୁ ଦେଇଦେବେ। ତ ଦେଇ ଦେଇକି ବ୍ୟାଗ୍ରେ ଆପଣ ରଖିଦେବେ। ତ ଆରାମସେ ଆପଣ ତ ମେଡ଼ିସିନକୁ ନେଇକି ଦୂର ଜାଗାକୁ ହଉ ତ ପାଖ ଜାଗାକୁ ହଉ, ଆପଣଙ୍କ ବ୍ୟାଗ୍ରେ ବଢ଼ିଆ ଭାବରେ ଆରାମସେ ମେଡ଼ିସିନ ରହିଯିବ। ତ ଚାଲନ୍ତୁ ଦେବା ଆମର ନେକ୍ସଟ ଟିପ୍ସ। ତ ଆମେ ଯେତେବେଳେ ଆମେ ସଜନା ଶାଗ ଆମ ଘରକୁ ଆସେ, ସେ ଆମେ ବାଛିବା ପାଇଁ ବହୁତ ହି ଆମକୁ ବିରକ୍ତି ଲାଗେ। ତ ବହୁତ ହି ଗୋଟି ଗୋଟି କରି ତାକୁ ବାଛିବା ପାଇଁ ଆମକୁ ବହୁତ ହି ବିରକ୍ତି ଲାଗେ। ତ ମୁଁ ତା'ର ସହଜ ଉପାୟ ଆପଣଙ୍କୁ କହୁଛି, ଚାଲନ୍ତୁ ଦେଖିନେବା ଆମେ କେମିତି ସଜନା ଶାଗକୁ ଆମେ ବହୁତ ସହଜ ଭାବରେ ଆମେ ବାଛିପାରିବା। ତ ଚାଲନ୍ତୁ ଦେଖିନେବା। ଆମେ ଏମିତି ଗୋଟେ ଗୋଟେ କରିକି ବହୁତ ସମୟ ଆମେ ବାଛେ। ତ ଚାଲନ୍ତୁ, ଏବେ ଆମେ ବହୁତ ସହଜରେ ଆମେ ବାଛି ନେବା। ଏ କୋରା ସାହାଯ୍ୟରେ ଆପଣ ଶାଗକୁ କେତେ ସହଜରେ ବାଛି ନେବେ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଗୋଟିଏ ଗୋଟିଏ ପତ୍ର ସବୁ ତ ଝଡ଼ିଯିବ। ଏମିତି କୋରା ସାହାଯ୍ୟରେ ଆପଣ ଏମିତି ଶାଗକୁ ଦେଇଦେବେ। ତାପରେ ପଛପଟେ ଏମିତି ଟାଣିଦେବେ। ଦେଖନ୍ତୁ, ପତ୍ର ଆମର ଆରାମସେ ସବୁ ଗୋଟିଏ ଗୋଟିଏ କରି ଆମର ଶାଗ ସବୁ ଝଡ଼ି ପଡ଼ୁଛି। ତ ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମର ପତ୍ର ସେ ସବୁ ଶାଗ ଆମର ଝଡ଼ି ପଡ଼ୁଛି। ଆମେ ହାତରେ ଏମିତି ଗୋଟି ଗୋଟିକି ବାଛିଥିଲେ, ତ ଆମେ ତାକୁ ବାଛି ସାରିଲା ପରେ ପୁଣି ଆଉ ଥରେ ତାକୁ ସବୁକୁ ତା'ର ଛୋଟ ଛୋଟ ଯେଉଁ କାଠି ସବୁ ରହିଯାଏ, ପୁଣି ତାକୁ ଗୋଟି ଗୋଟି କରି ବାଛିବା ପାଇଁ ପଡ଼େ। ତ ଆମକୁ କେତେ ସମୟ ଲାଗିଯାଏ। ତ ଏମିତି କରିକି ଆପଣ, ତ ମୁଁ ଗୋଟି ଗୋଟି କରିକି ଆପଣଙ୍କୁ ଗୋଟେ ଗୋଟେ କେରାରେ ଆପଣଙ୍କୁ ଦେଖାଉଛି ଯେ ଗୋଟେ ଗୋଟେ ମାନେ ଡେମ୍ଫକୁ ନେଇକି ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ତ ଦୁଇ ତିନିଟା ତ ଚାରିପାଖରେ ଦେଇକି ବି ଏକାଥରେ ଟାଣିପାରିବେ। ଆଉ ପତ୍ର ସବୁ ପୁରା ବଢ଼ିଆ ଭାବରେ ଆମର ସବୁ ଏକାଥରକରେ ଗୋଟି ଗୋଟି ପତ୍ର ସବୁ ଝଡ଼ି ପଡ଼ିବ, ଆମକୁ ପଛରେ ଆଉ ପୁଣି ବାଛିବା ପାଇଁ ପଡ଼ିବନି। ଦେଖନ୍ତୁ, ଏମିତି ଆପଣ ଶାଗକୁ ସବୁ ବଢ଼ିଆ ଭାବରେ ଆମର ଦେଖନ୍ତୁ, କେତେ ବଢ଼ିଆ ସବୁ ପତ୍ର ସବୁ ଝଡ଼ି ପଡ଼ୁଛି। ତ ଏମିତି ଆପଣ, ମୁଁ ଦେଖନ୍ତୁ, ଏଇଠି ତିନି ଚାରିଟାକୁ ଏକାଥରେ ମୁଁ ନେଇଯାଇଛି। ତ ତିନି ଚାରିଟା ସେ ପୁରା କଣାରେ ମୁଁ ଦେଇଦେଲି। ଦେଇ ଦେଇକି ଆପଣ ଏମିତି ଟାଣି ପୁରାପୁରି ଟାଣି ନେବେ। ତ ବଢ଼ିଆ ଭାବରେ ଆମର ସବୁକୁ ଝଡ଼ି ପଡ଼ିବ। ତ ସବୁ ଶାଗକୁ ଆପଣ ଆରାମସେ ବହୁତ ସହଜ ଭାବରେ ବାଛିପାରିବେ। ତ ଆପଣଙ୍କୁ ଜମା ବି ବିରକ୍ତି ଲାଗିବନି। ତ ବଢ଼ିଆ ଭାବରେ ଆପଣ ବାଛିପାରିବେ।
ତ ଦେଖନ୍ତୁ, ଏମିତି ବହୁତ ସହଜରେ ଆପଣ ବାଛି ନେବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଶାଗକୁ ସବୁ କରିକି ଏମିତି ବାଛି ନେବି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିବ। ପୁଣି ଦେଖବା ଆଉ ଗୋଟେ ନେକ୍ସଟ ଟିପ୍ସ ସହିତ।